ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକଦମ ଝୁରଝୁରିଆ ମୁଗ ଡାଲିର ଖିଚୁଡ଼ି ବନେଇବା, ଯେଉଁଟାକି ପୁରା ମନ୍ଦିରରୁ ଆଣିଲା ଭଳି ଆପଣଙ୍କୁ ଲାଗିବ। ଏହି ରେସିପିକୁ ଆପଣ ଯେକୌଣସି ଓଷାବାର ଦିନମାନଙ୍କରେ ବନେଇକି ଖାଇପାରିବେ, ନହେଲେ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଏଇ ମୁଗ ଡାଲିର ଖିଚୁଡ଼ି ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ଚାଉଳ। ସେଇ ସେମ୍ ଗ୍ଲାସ୍ରେ ମୁଁ ନେଇଛି ଏଇଠି ଅଧା ଗ୍ଲାସ୍ ମୁଗ ଡାଲି। ତ ଏଇ ମେଜରମେଣ୍ଟଟାକୁ ଟିକେ ମନେ ରଖିବେ, ଯେତେବେଳେ ବି ଖିଚୁଡ଼ି ବନେଇବେ ଯେତିକି ଚାଉଳ ନେବେ ତାର ଅଧା ସବୁବେଳେ ମୁଗ ଡାଲି ନେବେ। ତ ଏଇଠି ଏଇଟାକୁ ମୁଁ ଭଲ ଭାବରେ ଧୋଇ ଆଣିଛି, ଆଦୌ ବି ପାଣି ନାହିଁ, ସବୁ ଭଲ ଭାବରେ ଛାଣି ନେଇଛି। ଏପଟେ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ଗରମ କରି ସେଥିରେ ପକାଇ ଦେଇଛି କିଛି ଗୁଆ ଘିଅ। ଘିଅ ଗରମ ହେଇଯିବା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇ ଦେଇଛି ଆଉ ଦୁଇଟି ଗୁଜୁରାତି ପକାଇ ଏଇଟାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଧୋଇକି ରଖିଥିବା ଚାଉଳ ଆଉ ଡାଲିକୁ ଦେଇଦେବା। ଏବେ ଏଥିରେ ଦେଇଦେବା ଆମେ ପାଣି। ଯେଉଁ ଗ୍ଲାସ୍ରେ ମୁଁ ଡାଲି ଆଉ ଚାଉଳକୁ ମାପିକି ନେଇଥିଲି, ସେଇ ସେମ୍ ଗ୍ଲାସ୍ରେ ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଇଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ପ୍ରେସର କୁକରକୁ କଭର କରିଦେବା ଆଉ ହାଇ ଫ୍ଲେମ୍ରେ ଏଇଟାକୁ ଆମେ 3ଟା ସିଟି ଲଗାଇ ନେବା। ଖିଚୁଡ଼ି ବନେଇଲା ବେଳେ ଯେକୌଣସି ଗୋଟେ ଗ୍ଲାସ୍ କିମ୍ବା ଗିନା ସେଟ୍ କରନ୍ତୁ, ଯେଉଁଟାରେ ଆପଣଙ୍କୁ ମାପିକି ନେବା ପାଇଁ ସୁବିଧା ହେବ ଆଉ ଖିଚୁଡ଼ି ବି ଆପଣଙ୍କର ଏକଦମ ପରଫେକ୍ଟ ବନିବ। ତ ଏଇଠି ପ୍ରେସର କୁକର୍ 3ଟା ସିଟି ଲଗାଇ ସାରିବା ପରେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର୍ ଥଣ୍ଡା ହେଇଯିବା ପରେ ଏଇଠି ଦେଖନ୍ତୁ, ମୁଁ ଓପେନ୍ କରିଛି। ଏଇଠି ଆମର ଖିଚୁଡ଼ି କେତେ ବଢ଼ିଆ ସେ ବନିଯାଇଛି ଦେଖନ୍ତୁ, ଏକଦମ ଝୁରଝୁରା ବନିଛି। ଖିଚୁଡ଼ି ନା ଅଧିକ ଘାଣ୍ଟି ହେଇଯାଇଛି ନା ଆମର ତଳେ ଲାଗିଯାଇଛି। ତ ଏଇଠି ଦେଖନ୍ତୁ, ଚାଉଳ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏଥିରେ ହାଫ୍ ଚାମଚ ଚିନି ଆଉ ସେଥିରେ ଦେଇଦେବା 1 ଚାମଚ ଗୁଆ ଘିଅ। ତ ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇ ଖିଚୁଡ଼ିକୁ ମୁଁ ଡାଲମା ସହିତ ଖାଇବା ପାଇଁ ବନେଇଛି, ସେଥିପାଇଁ ଏଥିରେ କୌଣସି ପରିବାର ୟୁଜ୍ କରିନି। ଆପଣ ଚାହିଁଲେ ଏଥିରେ ନିଜ ପସନ୍ଦର ପରିବା କାଟିକି ମଧ୍ୟ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ଖିଚୁଡ଼ି ବନିକି ଏକଦମ ରେଡ଼ି ହେଇଯାଇଛି। କେତେ ସିମ୍ପଲ୍ ଆଉ କେତେ ସହଜ ଉପାୟରେ ଆମର ଏଇ ଖିଚୁଡ଼ି ବନିକି ରେଡ଼ି ହେଇଯାଇଛି। ଏଇ ଖିଚୁଡ଼ିକୁ ଆପଣ ଗରମ ଗରମ ଡାଲମା ସହିତ ସର୍ଭ କରନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯେକୌଣସି ଓଷାବାର ଦିନମାନଙ୍କରେ ଆପଣ ଏଇଟା ବନେଇକି ଖାଇପାରିବେ, ନହେଲେ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗାଇ ପାରିବେ। ତ ଏଇଭଳି ଖିଚୁଡ଼ି ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।